କଟକ ହାଇକୋର୍ଟ ପରିସରରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ନିଆଁ ଲାଗିବା ବେଳର ଭିଜୁଆଲ। ଏ ଦୃଶ୍ୟରେ ଜଣେ ମହିଳା ନିଆଁ ଲଗାଇଦେଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳର ମିନତି ସାହୁ। ସିସିଟିଭି ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ଏ ଘଟଣାକୁ ନେଇ ମହିଳାଙ୍କୁ ଉଠାଇ ନେଇଛି ଏବଂ ଅଧିକ ପଚରାଉଚରା କରୁଛି। ମହିଳା ଜଣକ ନିଜର ପୁଅ ସହିତ ହାଇକୋର୍ଟ ପରିସରକୁ ଆସି ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି। ନ୍ୟାୟ ନ ପାଇ ସେ ଏଭଳି କରିଥିବା କହିଛନ୍ତି। ମହିଳା ଜଣକ ପ୍ରଥମେ ନିଆଁ ଲଗାଇ ହାଇକୋର୍ଟ ପାଚେରୀ ଭିତରକୁ ନିଆଁ ହୁଳା ଫିଙ୍ଗିଥିଲେ। ତେବେ ଏହା କଡ଼ରେ ଥିବା ଗାଡ଼ି ଉପରେ ପଡ଼ିବାରୁ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ସ୍କର୍ପିଓ, ଅନ୍ୟ ବାଇକ୍ ସବୁ ଜଳିଯାଇଛି। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ମହିଳା ଏଭଳି ଭାବରେ ନିଆଁ ହୁଳା ଗାଡ଼ି ଉପରକୁ ଫିଙ୍ଗିଛନ୍ତି, ପରବର୍ତ୍ତୀ ସମୟରେ ସ୍କର୍ପିଓ ଏବଂ ପାଖରେ ଥିବା କିଛି ବାଇକ୍ ମଧ୍ୟ ହୁତୁ ହୁତୁ ହୋଇ ଜଳିଯାଇଛି। ଇଏ ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି, କେଭଳି ଭାବରେ ହାତରେ ପେଟ୍ରୋଲ ଢାଳି ଆସିଥିଲେ ଏବଂ ନିଆଁ ଲଗାଇଛନ୍ତି ମହିଳା ଜଣକ। ପରବର୍ତ୍ତୀ ସମୟରେ ମହିଳାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ନିଆଁ ମୁଁ ନିଜେ ସେପଟେ ଆସିଲି ଗଣେଶ ଘାଟ ଦେଇକି, ସେଇପଟରୁ ଦୋକାନରୁ ଗୋଟେ ଦୋକାନରୁ ଝୁଣା କପୁର କିଣିଲି, ଗୋଟେ ଦୋକାନରୁ ସେଇପଟୁ ପଚାରି ପାରିବେ, ସେପଟରେ ଜଣଙ୍କ ଠାରୁ ଦିଆସିଲି କିଣିଲି। ତାପରେ ପେଟ୍ରୋଲ ଇଏରେ ପାଣି ଦୁଇଟା କିଣିଲି, ସେଇ ଯେଉଁ ସାଇଡ଼୍ରେ ଅଛି ଦୋକାନ, ପାଣି ବୋତଲ ଛୋଟ ଦୁଇଟା ତାକୁ କିଣିକିନା ପେଟ୍ରୋଲ ଦୋକାନ ପାଣି ନେଇଗଲି, ତାକୁ ପଛକୁ ପେଟ୍ରୋଲ ପମ୍ପ ଯେ ଯେଉଁ ସାଇଡ଼୍ ଅଫିସ୍ ଘର ପଛପଟକୁ ନେଇଗଲି, ସେପଟେ ପାଣିକୁ ଢାଳିଦେଲି। ଢାଳି ଦେଇକି ତା ଦେହରେ କ'ଣ କଲି, ତାଙ୍କୁ କହିଲି ଟିକେ ପେଟ୍ରୋଲ ପୁରେଇ ଦିଅ। 100 ଟଙ୍କାର ପେଟ୍ରୋଲ ଆଣିଲି। ସେ କହିଲା ନଈ ଭିତରକୁ ଯିବା। ହଉ ଚାଲ, ନଈ ଭିତରକୁ ଗଲୁ। ସେ ତାର ଟାୟାର ଧରି ଖେଳିଲା, ମୁଁ ମୋର ତା ଭିତରେ ସାୟା କପଡ଼ା ଚିରିକି ଆଣିଥିଲି ଆଜ୍ଞା ଘରୁ, ସାୟା କପଡ଼ା ପୁରେଇ ଦେଲି, ନହେଲେ ପେଟ୍ରୋଲଟା ଭୁସ୍କିନା ବାହାରିଗଲା, ହାତ ଜଳିଯିବ। ତ ମୁଁ ମରିଗଲେ ତ କଥାଟା ଜଣା ପଡ଼ିବ ନା, ପ୍ରଧାନମନ୍ତ୍ରୀ ଜାଣିବେ କେମିତି? ତେଣୁକରି ପେଟ୍ରୋଲ ପୁରେଇକି ଆଣିଲି, ପୁରେଇକି ଆଣିଥିଲି, ମୁଁ ଓନି ନେଇକି ଆସିଥିଲି, ଓନି ପକେଇଲି, ବ୍ୟାଗ୍ ପକେଇଲି, ଝୁଣା କପୁର ସବୁ ପକେଇଲି। ଆଜି ମଙ୍ଗଳବାର ନା, ଲାଷ୍ଟ ମଙ୍ଗଳବାର, ତେଣୁକରି ମଙ୍ଗଳା ପୁଣି ଜାଣିବେ କେମିତି? ସିଧା ପେଟ୍ରୋଲ ଟିକେ ପକେଇଲି, ସେ ଜଳିଲା। ତାପରେ ବୋତଲ ଦିହରେ ନିଆଁ ଲଗେଇକି ହାତରେ ବି ଟିକେ ବାଜିଛି, ଟୋପାଲି ଗୋଟେ ବାଜିକି ଖୁଣ୍ଟିରେ ପଡ଼ିଗଲା ତଳେ, ଗାଡ଼ି ଦିହରେ ଲାଗିଗଲା। ନହେଲେ ଗାଡ଼ି ଲଗେଇବାର ମୋର ଇଏ ନଥିଲା, ସେଟା ବାଜିକି ପଡ଼ିଗଲା ଗାଡ଼ି ଦିହରେ, ନହେଲେ ମୁଁ ସେପଟେ ପକେଇ।